Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଗୋଟେ ଛୋଟିଆ କଥା କହିବି, ଖୁବ କମ ସମୟ ଭିତରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ରେଜଲ୍ଟ କ'ଣ। ଡିଲିଂସ୍ ବନ୍ଦ କରିଦିଅନ୍ତୁ। ଯଦି OAS officer ହେବାର ଅଛି, IAS officer ହେବାର ଅଛି, ଟପର ହେବାର ଅଛି, ଡିଲିଂସ୍ ବନ୍ଦ କରନ୍ତୁ। ଆପଣ ଭାବୁଥିବେ, ଡିଲିଂସ୍ କ'ଣ ସାର୍ କହିଲେ? ଡିଲିଂସ୍ ମାନେ ସାଙ୍ଗସାଥି, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଲୋଚନା ସିଭିଲ ସର୍ଭିସ ବିଷୟରେ, ଡ୍ରିମ୍ ବିଷୟରେ ବନ୍ଦ କରିଦିଅନ୍ତୁ। ଡ୍ରିମ୍କୁ ନିଜ ଭିତରେ ସୀମିତ ରଖିକି ଆଗ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ଯେତେ ଲୋକ ଜାଣିବେ, ସେତେ ମନେ ରଖିଥାନ୍ତୁ ଆପଣଙ୍କର ଡ୍ରିମ୍ଟା କମଜୋର ହବ, because nobody wants to see you as officer. Nobody wants your growth. You don't know this world. ମତେ 44 ବର୍ଷ ହେଲାଣି, ମୁଁ ଜାଣିଛି ଅନୁଭୂତି କ'ଣ। ତେଣୁ ଗୋଟେ କଥା ମନେ ରଖନ୍ତୁ, ଯଦି ପ୍ରିପାରେସନ କରୁଛନ୍ତି, ଡିଲିଂସ୍ ବନ୍ଦ କରନ୍ତୁ। ସାଙ୍ଗ ସାଥୀ, ଇଏ ଗ୍ରୁପ, ସେ ଗ୍ରୁପ, ସେ ସାଙ୍ଗକୁ କହିଦେବା, ଇଏ କରିବା, ରିଲେଟିଭ ଜଣେଇବା, ସିଭିଲ ସର୍ଭିସ ବିଭାଗ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବ, କିଛି ଅସୁବିଧା ନାହିଁ, ସିଲେକ୍ସନ ହବାର ନାହିଁ। ଯେତେ ଲୋକ ଜାଣିବେ, ସେତେ କନଫିଡେନ୍ସ କମ। କିଏ ଚାହୁଁଛି ଆପଣ OAS officer, ମତେ କହିଲେ, ଏକ୍ସେପ୍ଟ your parents ଆଉ ଆପଣ ନିଜେ? ଭିତିରିଆ କଥା ଜାଣନ୍ତୁ, ଡିଲିଂସ୍ ବନ୍ଦ କରନ୍ତୁ। ଦିଲ୍ଲୀ ୟୁନିଭର୍ସିଟିରେ ପଢିଲା ବେଳେ, ସିଭିଲ ସର୍ଭିସ ପ୍ରିପେୟାର କଲା ବେଳେ ଡିଲିଂସ୍ ଆଜ୍ଞା ବହୁତ ଲୋକଙ୍କୁ ଦେଖିଛି। ହଷ୍ଟେଲରେ ଆସିବେ, 10-20 ଜଣ ବସିବେ, ଚା ପିଇବେ, କଫି ପିଇବେ, ମ୍ୟାଗି ଖାଇବେ, ଡିଲିଂ ଷ୍ଟାର୍ଟ କରିବେ। ଫାଲତୁ କଥା। ନିଜ ଭିତରେ ସୀମିତ ରଖନ୍ତୁ। ଆଜିକାଲି ଗୁଡ୍ ଫ୍ରେଣ୍ଡସ୍ ମିଳୁନାହାନ୍ତି। ବେଷ୍ଟ ଫ୍ରେଣ୍ଡ ହେଉଛି ଆପଣଙ୍କର ବୁକ୍। ଡିଲିଂସ୍ ଷ୍ଟପ୍ କରିଦିଅନ୍ତୁ କିଛି ଦିନ ପାଇଁ, ସକ୍ସେସ୍ ପାଇବେ। ନିଜକୁ ବିଚାର କରନ୍ତୁ, ଡିଲିଂସ୍ ବନ୍ଦ କରନ୍ତୁ, OAS IAS ହୁଅନ୍ତୁ। ସିମ୍ପଲ କଥା। ବଢେଇଲେ 2 ଘଣ୍ଟା ଲାଗିବ ଡିଲିଂସ୍ ବିଷୟରେ ବୁଝିବା ପାଇଁ। Thank you very much. Love you guys.